ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ମହାପ୍ରଭୁଙ୍କୁ ଦର୍ଶନ କଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆକୃଷ୍ଟ କରିଛି ବହୁ ଆକାଂକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ବାଧାମୁକ୍ତ ଏବଂ ଶୃଙ୍ଖଳିତ ଦର୍ଶନ କଲେ ଭକ୍ତ। ଦିବ୍ୟାଙ୍ଗ, ବରିଷ୍ଠ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି। ସରଳ ନୀତିକାନ୍ତି ସହିତ ଧାର୍ଯ୍ୟ ସମୟରେ ଲାଗି ହେଲା ମହାପ୍ରସାଦ। ପରିକ୍ରମା ପ୍ରକଳ୍ପକୁ ସବୁଠି ପ୍ରଶଂସା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଭୈରମଗଡ଼ ଏରିଆ କମିଟି ସଚିବ ଚନ୍ଦ୍ରନ୍ନା ଗୁରୁତର ସୂଚନା। 6 ମାସର ଶିଶୁ କନ୍ୟାର ମୃତ୍ୟୁ, ମା ଆହତ। 2 ଡିଆର୍ଜି ଯବାନ ଗୁରୁତର। ହସ୍ପିଟାଲରେ ମା ଏବଂ ଯବାନଙ୍କର ଚିକିତ୍ସା। ସତ ହେବ ସ୍ୱପ୍ନ, କଟକରୁ ଭୁବନେଶ୍ୱର ଦୌଡ଼ିବ ମେଟ୍ରୋ। ବାରଙ୍ଗ ରତାଗଡ଼ରେ ନିଅଁ ରଖିଲେ ମୁଖ୍ୟମନ୍ତ୍ରୀ। ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତରଣ। ପୁରୁଣା ରାଜଧାନୀ ସହିତ ନୂଆ ରାଜଧାନୀର ସମ୍ପର୍କକୁ କରିବ ମଜବୁତ। 5ଟି ଉପକ୍ରମରେ ଫ୍ଲାଗସିପ୍ ପ୍ରକଳ୍ପ। 4 ବର୍ଷରେ ସରିବ ପ୍ରଥମ ପର୍ଯ୍ୟାୟ କାମ। ଦ୍ୱିତୀୟ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ବିଜେଡିକୁ ଦାମ ରିଟର୍ଣ୍ଣସ। 5 ବର୍ଷ ତଳେ ବିଦା, ଆଜି ଫେରିଲେ। ବହିଷ୍କାର ଆଦେଶ ପ୍ରତ୍ୟାହୃତ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅସୁସ୍ଥତା ଯୋଗୁଁ ଏବେ ହସ୍ପିଟାଲରେ ଚିକିତ୍ସାଧୀନ। ଖବର ଶୁଣି ଭାବବିହ୍ୱଳ, କାନ୍ଦି ପକାଇଲେ ପୁଅ ସମ୍ବିତ ରାଉତରାୟ। ଶୀଘ୍ର ସୁସ୍ଥ ହେବେ ବୋଲି ଆଶା ଜଣାଇଲେ କୃତଜ୍ଞତା। 197 1977ରୁ 2014 ମଧ୍ୟରେ 7 ଥର ବିଧାୟକ। ନୂଆବର୍ଷରେ ନୂଆ ସଂକଳ୍ପ, ନୂଆ ମିଶନ ନେଇ 24 ମଇଦାନକୁ ଓହ୍ଲାଇବାକୁ ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟା ଜୋରଦାର କରିବ ବିଜେଡି। ଷଷ୍ଠ ଥର ନବୀନଙ୍କୁ ସିଏମ୍ କରିବାକୁ ରାଜ୍ୟବାସୀଙ୍କ ମନସ୍ଥ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ଲୋକଙ୍କ ପାଖକୁ ଯିବ ଦଳ। ନିର୍ବାଚନ ବର୍ଷରେ ବିରୋଧୀଙ୍କ ସଜବାଜ, ଶୁଭେଚ୍ଛୁଙ୍କ ସୁଅ। ନବୀନଙ୍କୁ ନୂଆବର୍ଷର ଶୁଭେଚ୍ଛା। ନବୀନ ନିବାସ ଆଗରେ ନେତା, ମନ୍ତ୍ରୀ ଏବଂ ବିଭିନ୍ନ ସଂଗଠକଙ୍କ ଭିଡ଼। ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ବିଧାୟକ ସୁଶାନ୍ତ ରାଉତ, ପ୍ରଣବ ବଳବନ୍ତରାୟ ଦେଲେ ଶୁଭେଚ୍ଛା। ବିଭିନ୍ନ ସଂଗଠନର ସଦସ୍ୟ ବି ନବୀନଙ୍କୁ କଲେ ସାକ୍ଷାତ। ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପିକନିକ୍ ପାଇଁ ପରିବହନ ବିଭାଗର ଏସ୍ଓପି। ମଦ ପିଇ ଗାଡ଼ି ଚଳାଇଲେ ଗିରଫ ହେବେ ଡ୍ରାଇଭର, ବାତିଲ ହେବ ଲାଇସେନ୍ସ। ଦୂରଯାତ୍ରା କଲେ ରଖିବେ ଆସିଷ୍ଟାଣ୍ଟ ଡ୍ରାଇଭର। ଆରଟିଓରୁ ଆଣିବେ ସ୍ୱତନ୍ତ୍ର ଅନୁମତି। ଯାନର ଯାଞ୍ଚ କରିବ ପୋଲିସ। ଓଭରଲୋଡିଂ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ।